ବାକି ଏଥିରୁ ଗଲା 2 ପିସ୍। ସେ ମ୍ୟାଟେରିଆଲଟା ଯେଉଁ ଦେଖାଉଥିଲି ଫାଷ୍ଟ, ସେଇଟା ନେଲୁନି, ଭଲ ଲାଗିଲାନି। ଏଇଟା ଟିକେ ପ୍ରିଣ୍ଟ ଫ୍ରିଣ୍ଟ ଅଛି, ଭଲ ଲାଗୁଛି। ଚାଲିଲୁ ମିଶିକି 2 ଜଣ ଯାକ ଭିଡ଼ିଓଟି ଅପଲୋଡ଼ କରିବୁ। ଏଇଭଳିଆ କ୍ୱାଣ୍ଟିଟି କେହି ଦେବେନି। ଦେଖନ୍ତୁ କେଉଁ ସାଇଜ୍ କିମା ପଡ଼ିଛି, ଦେଖନ୍ତୁ ତ ପୁରା ଭିତରକୁ ଦେଖିଲୁ ଗଲା। ତ ଫାଇନାଲି ସାଙ୍ଗମାନେ, ଆଜି ଲଞ୍ଚରୁ ବ୍ଲଗ୍ଟା ଷ୍ଟାର୍ଟ ହେଲା। ଆଉ ଆଜି ଆଇଁଷ ହେଇଛି, ମାନେ ମାଛ ଡାଲମା, ଆଳୁ ଭର୍ତ୍ତା, ତା ସହିତ ଉଷୁନା ଭାତ। ଏଇଟା ମେନ୍ ଜିନିଷଟା ଆ ଦେହରେ ପଡ଼ିଛି, ଦେଖନ୍ତୁ ତ ମାଛ ମୁଣ୍ଡ ଆଉ କଞ୍ଚା ମାଛ ଡାଲମା ହେଇଛି ଯେମିତି ହୁଏ। ଭୋକ ପ୍ରଚୁର ଉଡ଼େଇଆ। ଇଏ କ'ଣ ଚିଲି ପନିର? ଏ ଦି ପିସ୍ ଦେ, ବେଶୀ ଦେନା। ବାସ୍ ବାସ୍, ହଁ ବାସ୍ ସେତିକି ଥାଉ। ଆଇଁଷରେ ଆଉ କ'ଣ ଚିଲି ପନିର ଦରକାର? ଓହୋ ରେ ଭାଇ। ହଁ, ମୁଣ୍ଡ ଦେଇଛି ବା ବୋଉ।
ମତେ ସାଧା ଦବୁ। ଠାକୁରାଣୀ 4 କୁଇଣ୍ଟାଲ ଖଣ୍ଡେ ଓଜନ।
ଆଜି ଠାକୁରାଣୀ ପଶିଲେ କି ଘରେ?
ସେ 16 ପୂଜାରେ ବସିବେ ତ ପୁରେଇ ଦେଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦ୍ୱିପହରେ ଖାଇସାରିଲା ପରେ ଏବେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଏବେ ଟାଇମ୍ ହେଇଗଲାଣି ପାଖାପାଖି 5:30, ସନ୍ଧ୍ୟା 5:30। ସୂର୍ଯ୍ୟ ସେପଟେ ଅସ୍ତ ହେଉଛନ୍ତି, ଏପଟେ ବ୍ଲଗ୍ ଷ୍ଟାର୍ଟ ହେଲା। ଆଜି ଟିକେ ଦିନ ସାରା ବହୁତ କାମ ଥିଲା, କାହିଁକିନା ଆଜି ଦେଖିପାରୁଥିବେ ଗୋଟେ ସେଟଅପ୍ ପ୍ରୋଗ୍ରାମ୍ ଅଛି, ରେଡ଼ି ହେଇକି ଥୁଆ ହେଇଯାଇଛି। ଆଉ ଗୋଟେ ସେଟଅପ୍ର ପ୍ରୋଗ୍ରାମ୍ ଶେଷ, ଯେତେବେଳେ ଆସିବ ଯିବ। ତ ଏବେ 2-4 ଦିନ ନାହିଁ, ତ ତାର ଜିନିଷ ତ ସବୁ ଅପଡ଼େଟ୍ କରିବାକୁ ପଡ଼ିଲା, ମାନେ ମେସିନ୍ ବକ୍ସ ସବୁ ପୋଛାପୋଛି କରି ଗାଡ଼ି ପୁରା ୱାଶ୍ କରି ରେଡ଼ି ହେଇଗଲା। ତ ଆଉ ଗୋଟେ ସେଟଅପ୍ ଯିବ ଆଜି କଲ୍ରେ, ତ ସେ କଲ୍ରୁ ଆସିଲେ ତାର ବି ଅପଡ଼େଟ୍ ହେବ କାଲି ଆଡ଼ିକି, କାହିଁକିନା ଏବେ ମଝିରେ 2-4 ଦିନ ହେଲା ଗ୍ୟାପ୍ ଅଛି। ତ ଚାଲନ୍ତୁ ଏବେଠୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ତ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, ଆଉ ଟିକେ ସାଙ୍ଗ ସେୟାର କରିବେ। ଆଉ ଭାଇଆ ଆସ ଯିଆ, ଆସ ଯିଆ, ଆସ ଛାତ ଉପରକୁ ଯିଆ, ଆସ ଛାତ ଉପରକୁ ଯିଆ, ଭିଡ଼ିଓ ଅପଲୋଡ଼ କରିବା ଆସ। ହେ ଛାତ ଉପରକୁ ଯିବା କଥା କହିଲା ଆଗ, ଆସ ଆସ ଭିଡ଼ିଓ ଅପଲୋଡ଼ କରିବା ଆସ। ସୋ ଫାଇନାଲି ସାଙ୍ଗମାନେ ଭିଡ଼ିଓ ବି ଅପଲୋଡ଼ ହେଇନି ହେଲା, ଗାଧେଇଲି ଜଷ୍ଟ। ଆୟୁଷ ବି ଆସିଲା ମୋ ସାଙ୍ଗେ ଛାତ ଉପରକୁ, ଚାଲିଲୁ ମିଶିକି 2 ଜଣ ଯାକ ଭିଡ଼ିଓଟି ଅପଲୋଡ଼ କରିବୁ। ତ ତାପରେ ଯେଉଁ କଥା ମାନେ ଭିଡ଼ିଓ ଅପଲୋଡ଼ କାମ ସରିଗଲା, ଏବେ ପାଖାପାଖି ଅନ୍ଧାର ହେଇଗଲାଣି ହେଲା, 6:30 7ଟା ପାଖାପାଖି ହେଇଗଲାଣି। ଆଉ ଏବେ ବି ଟିକେ ଯିବାର ଅଛି ଟିକେ ବଜାର କାମରେ। ବେବି ଯାଇପାରେ, ନହେଲେ ବୋଉ ଯିବ, ନହେଲେ ଠିକ୍ ନାହିଁ, ବେବି ଯାଇପାରେ ନହେଲେ ବୋଉ ଯାଇପାରେ, ଯିବୁ। ତା ପୂର୍ବରୁ ଆଉ ବି କିଛିଟା କାମ ଅଛି, ମାନେ ମୋର ଯେଉଁ ଡିଜେ କଣ୍ଟ୍ରୋଲର ଯେଉଁଥିରେ ମୁଁ ଡିଜେ ଅପରେଟିଂ କରେ, ତ ତାକୁ ଆଜି ଟିକେ ୱାଶ୍ କରିବାର ଅଛି ହେଲା। ତ ନେଇ ଆଇଲି କଲିନ୍, ତ ତାକୁ ଟିକେ ୱାଶ୍ କରିବି। ତାପରେ ଯେଉଁ କଥା ଆୟୁଷ ବେବି କଥା ଶୁଣୁଥିବେ ଆପଣମାନେ ଅଡ଼ିଓରେ, ଆଉ କାହିଁକିନା ସିଏ କହୁଛି ସିଏ ଆସି ୟାକୁ ବଜେଇବ, ମାନେ କହୁଛି ମୋତେ ଛାଡ଼ିଦିଅ, ମୁଁ ଟୋଟାଲ୍ ଆକୁ ପୁରା ମୋଡ଼ାମୋଡ଼ି କରି ଧୂଆଁ କରିବି, କ'ଣ କହିବ ତାକୁ। ତ ଚାଲନ୍ତୁ ତାକୁ ଟିକେ ଭଡ଼ା ସେ ୱାଶ୍ କରିବା, ତ ଯିବା ବଜାର। ଫାଇନାଲି ଆୟୁଷ ଆସିଗଲା। କ'ଣ କରୁଛ? ଦିଅ ସେଇଟା। ଏଇଟା କ'ଣ? ଏଇଟା ଚୋପାଟା କିଏ ଘରେ ଖାଇକି ପକେଇଛି ଏଇଟା ସବୁ। ତୁ କାହା ସାଙ୍ଗେ ଆସିଲୁ ଏକୁଟିଆ? ବାପା ଅଛନ୍ତି, ଏକୁଟିଆ ଆସିବୁନି ଅନ୍ଧାରରେ, ଯା ମିଶିକି ଖେଳ। ଟେକ ନା ତାକୁ ପଡ଼ିଯିବ, ଟେକ ନା। ତମେ ଖେଳ, ମୁଁ ଏପଟେ ମୋର କାମ କରେ, ସଫାସଫି ହେବାର ଅଛି, ପୁଣି ଲେଟ୍ ହେବ ପୁଣି ନହେଲେ ବଜାର ଯିବାକୁ। ନେଇ ଆସିବା, ୱାଶ୍ କରିଦେବା। ଆଜି ଆୟୁଷକୁ ଆମେ ଚକମା ଦେଇକି ଯିବୁ ଏରିଏଲେ। କୁଆଡ଼େ ଆସିଲ? କୁଆଡ଼େ ତମେ ରୋଷେଇ ଘର ଭିତରୁ ଆସିଲ? କ'ଣ କରିବ ରୋଷେଇ ଘର ଭିତରେ? ଆଲୁ ଖାଇବ? ଆଲୁ କରିବ, ଡାଇ କରିବ, ଆଉ କ'ଣ କରିବ? ତମେ ମା ପାଖରେ ରୁହ, ଆମେ ଯାଇ ବୁଲିକି ଆସିବୁ। ତମ ପାଇଁ ଆସିଲା ବେଳକୁ ଏଇଠି ଏଇ ଆଣିବି, ଏଇଠି କକି ଆଣିବି ତମ ପାଇଁ ଆସିଲା ବେଳକୁ। ସିଆଡ଼େ ଯାଅନି। ଆଜି ବେବି ଆୟୁଷ ରୋଷେଇ ଘରେ ଗଙ୍ଗା ପାଣି ଦେଇଦେଲା। କ'ଣ ମା କ'ଣ ଖାଉଛି? ମିକ୍ସଚର ଖାଇବ ତୋଠୁ?
ସେ ଖୁଆଇଦବ।
ହଉ ତୁ ଖାଇକି ତାକୁ ଲୁଚେଇକି ରଖ, ଆମେ ଚାଲିଲୁ।
ରଖିଲେ ସିନା ସେ ମତେ ଖୁଆଇଦବ।
ହଁ, ବାଏ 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 ବାଏ। ସାଙ୍ଗମାନେ ଆମେ ଚାଲିଲୁ, ଏବେ ରାତି 8ଟା ହେଲା। ସବୁ କାମ ଧନ୍ଦା ତୁଟେଇ ବାହାରିଲା ବେଳକୁ ଟିକେ ଲେଟ୍ ହେଇଗଲା। ବେବି ତାର କ'ଣ ହାଲକା ଫୁଲକା ଟିକେ କିଣାକିଣି କରିବ, ଚୁଡ଼ି ଫୁଡ଼ି ଭଲ ମନ୍ଦ। ଆଉ ଦେଖିବା, ମୋତେ ତ ଭୋକ ପ୍ରଚୁର ହେଲାଣି, ଦେଖିବା ଆଗ ଯଦି ଚିକେନ୍ ପକୋଡ଼ା କୋଉଠି ମିଳୁଥିବ ଗରମା ଗରମ ଆଗ ବାଟେଇବି, ତାପରେ କିଣାକିଣି କଥା ଚିନ୍ତା କରିବା। ରୋଲ୍ ଖାଇବୁ ନା ଚାଉମିନ୍ ଖାଇବୁ? ଭାଇନା ଗୋଟେ ଚାଉମିନ୍ ହାଫ୍ଟେ ଦିଅ। ହଁ, ତ ବେବି ଏପଟେ ଖାଇବ ଭେଜ୍, ତ ମୁଁ ଚାଲିଲି ସେପଟେ ଦୋକାନରେ ଟିକେ ନନଭେଜ୍ ବାଡ଼େଇ ଦେଇକି ଆସିବି। ଆଉ ଆରେ ଇଏ ପକେଇବନି, କ'ଣ କହିଲ, ଛତୁ ମାରିବନି, ଖାଲି ପନିର ଦେବ। ହଁ ଭାଇନା, ଚିକେନ୍ ଚପ୍ ଅଣ୍ଡା ଚପ୍ ହେବ?
ଦେଇଦିଅ ଭାଇ। କ'ଣ ଭାଇ, ଗୋଟେ ପକୋଡ଼ା ହାଫ୍ଟେ ଦିଅ ଆଉ ଚିକେନ୍ ଚପ୍ ଗୋଟେ, ଅଣ୍ଡା ଚପ୍ ଗୋଟେ ଦେଇଦେବ ହେଲା ମିଶେଇକି। ଆଉ ମୋର ଚିକେନ୍ ପକୋଡ଼ା ହାଫ୍ ଗୋଟେ, ଆଉ ଏଇଟା ହେଉଛି ତାଙ୍କର କ'ଣ କହିଲେ ଚିକେନ୍ ଚପ୍। ମୁଁ ଖାଇକି ଏଇଠି ଗୋଟେ ଭିଡ଼ିଓ କରିଥିଲି, ତ ଆପଣମାନେ ଦେଖିଥିବେ ଚିକେନ୍ ଚପ୍। ଆଉ ଏଇଟା ଅଣ୍ଡା ଚପ୍। କେବଳ ଚିକେନ୍ ଚପ୍ଟା ସେ ବ୍ରେଡ଼୍ କ୍ରମ୍ ୟୁଜ୍ରେ ଛାଣୁଛନ୍ତି, ଅଣ୍ଡା ଚପ୍ଟା ବେସନ କୋଟିଂରେ ଛାଣୁଛନ୍ତି। ହେଲା, ଆଉ ରେଟ୍ କରିବାନି, ଉଡ଼ିଆ ପୁରା ଗରମ ଗରମ ବାହାରିଥିଲା ସାଙ୍ଗେ ସାଙ୍ଗେ। Crispy chicken pakora, tomato ketchup ଦେଇଛନ୍ତି, ମୋତେ ଏଇଟା ଭଲ ଲାଗେନି, ଖାଲି ଚିଲି ମଡ଼େଇ ଖାଇବା। ଆଉ ପୁରା କଷ ବୋବାଲ ହେଇଛି। ଆଇଁଷ ସାଧା ଦୋକାନ ମାନେ ଖାଇବା ଜିନିଷ ମାନେ କୁକୁର ହେବେ। ପକୋଡ଼ାଟା ପୁରା କଷ ହେଇଛି। ତାଙ୍କର ସ୍ପେଶାଲି ମୋତେ ଭଲ ଲାଗେ ଚିକେନ୍ ଚପ୍ଟା, କାହିଁ କହିଲେ ପୁରା କ'ଣ କହିଲେ କିମା ଏଇଭଳିଆ କ୍ୱାଣ୍ଟିଟି କେହି ଦେବେନି। ଦେଖନ୍ତୁ କେଉଁ ସାଇଜ୍ କିମା ପଡ଼ିଛି, ଦେଖନ୍ତୁ ତ, ଏଇଟା ଗୋଟେ ସାଇଜ୍ ମିନିମମ୍ 2-3ଟା ରହୁଛି। ଆଳୁ ଷ୍ଟଫିଂରେ ପୁରା ଭରପୁର, ପୁରା ମସ୍ତ। ତ ମୁଁ ସେଠି ବହୁତ ଦିନ ପରେ ଖାଇଥିଲି, ହେଲା। ମୁଁ କହିଲି ବୋଧେ ଫାଳିକିଆ ଅଣ୍ଡା, ଦେଖିଲା ଚୋପା ଛଡ଼େଇ ଦେଲା ବେଳକୁ ନା ଗୋଟିକିଆ ଅଣ୍ଡା ପୁରା ଦେଉଛନ୍ତି। 10 ଟଙ୍କା ନେଉଛନ୍ତି, ପୁରା ଗୋଟିକିଆ ଅଣ୍ଡା। ୱର୍ଥ ଇଟ୍ ଭାଇ, ୱର୍ଥ ଇଟ୍। ଅଣ୍ଡା ଚପ୍ଟା ୱର୍ଥ ଇଟ୍। ଆଉ ପକୋଡ଼ାଟା ପୁରା ଖରାପ ନୁହେଁ, ପୁରା ଭଲ ନୁହଁ, ଚଳିବ, ଟେଷ୍ଟ ଅଛି। କିନ୍ତୁ ଅଣ୍ଡା ଚପ୍ଟା ତ ମୁଁ ଖାଇନି, ଚିକେନ୍ ଚପ୍ଟା ଏକ ନମ୍ବର ରହିବ। ଅଣ୍ଡା ଚପ୍ଟା ଦେଖିବା, ଟେଷ୍ଟ କରିବା, ଚଳିବ। ଚିକେନ୍ ଚପ୍ଟା ଏକ ନମ୍ବର। ବେବି, କେମିତି ଥିଲା ତୋର? ଭଲ ହେଇଥିଲା? ମୋର ପକୋଡ଼ା ସାଙ୍ଗେ ସୋଡ଼ା, ବେବିର ଚାଉମିନ ସାଙ୍ଗେ ସୋଡ଼ା। ନେଇ ତା ଉପରେ ଜରିଟା ଛଡ଼ା ଛଡ଼େଇକି ସେ ଯେଉଁ କାଚ ବାଟିଟା ଅଛି ତାକୁ ବୁଢ଼ା ଆଙ୍ଗୁଠିରେ ଦାବି ଦେ ପୁରା ଭିତରକୁ। ଦେଖିଲୁ, ଗଲା? ରେଡ଼ି ଓଟା। ତ ସେପଟେ ଖାଇବା ପିଇବା ଶେଷ, ତ ଆସିଲୁ ଟିକେ ହାଲକା ଫୁଲକା କ'ଣ ଟିକେ ସପିଂ କରିବୁ, ମାନେ ଆୟୁଷର କ'ଣ ଟିକେ ଗଞ୍ଜି ଫଞ୍ଜି ଯିବ, ତାପରେ ଘରକୁ ଯିବୁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ସେପଟ ସାଇଡ଼୍ଟା ହେଉଛି ଆମ ଜିମ୍, ଏଇଟା ହେଉଛି ସପିଂ ମଲ୍, ସେପଟ ସାଇଡ଼୍ଟା ହେଉଛି ଆମ ଜିମ୍। ମୁଁ ମିନିମମ୍ ମାସେ ପାଖାପାଖି ଆଉ ଆସିନି, ଦେଖିକି ଭାରି ମନ ଦୁଃଖ ହେଉଛି। ଦେଖିବା ଆଉ 8-10 ଦିନ ଗଲେ କଣ୍ଟିନ୍ୟୁ ହେବ। ଆଉ ତ ଚାଲନ୍ତୁ, ଆଉ ଆୟୁଷର କ'ଣ ଟିକେ କିଣାକିଣି କରିବା, ତାପରେ ଯିବା। ଆଜି କ'ଣ ପୁରା ଫାଙ୍କା?
8ଟା ବେଳେ ବଜାର ଫାଙ୍କା ହେଇଯାଉଛି।
8ଟା ହେଲା ନା? ଏ ଯେଉଁ ପୂଜା ଚାଲିନି, ଗଣେଶ ପୂଜା, ଗାଁ ଗାଁରେ ସବୁ ଭସାଣି ଚାଲିଛି, ସେଥିଲାଗି ଲୋକ ଆଉ ବଜାରରେ ଗହଳ ନାହାନ୍ତି।
ଗଞ୍ଜି, ବଡ଼ ବଡ଼ ଗଞ୍ଜି।
ଗୋଟେ ଗଞ୍ଜି ନେଇଥିଲୁ, ଏଇଟା ଛୋଟ ହେଉଛି, ଏକ୍ସଚେଞ୍ଜ କରିବ ଆଉ ଦବ ନୂଆ ପିସ୍ ଗଞ୍ଜି ଦବ, ହେଲା।
ବଡ଼ ଦେବି ନା କ'ଣ?
ହଁ, ଆର ବଡ଼ ସାଇଜ୍ ଅଛି ଦେଖି।
ନେଇଯିବା।
ଏଇଟା ଖରା ଦିନ ପାଇଁ ଭଲ ପିନ୍ଧିବା ପାଇଁ।
ଗୋଟେ ପିସ୍ କାଢ଼ି ଦେଇଛି ତ, ଆଉ କଣ କରିହେବ?
ହଁ, ନା ନା, ଯେଉଁଟା ଏଗୁଡ଼ା ଚେଞ୍ଜ କରିଦେବା, ଆଉ ଗୋଟେ ଅଲଗା ନେଇଯିବା। ଆଉ ଏଗୁଡ଼ାକ ଖରା ଦିନ ପାଇଁ ବେଷ୍ଟ, ଏମିତିଆ ନେଇଯା, ଡେଲି ୟୁଜ୍ କରିବ, ଭଲ ହେବ।
ଏମିତିଆ ହବ।
କ'ଣ କହିଲା?
ଭଲ ଲାଗୁଛି।
ହଁ, ଭଲ ଲାଗୁଛି, ଡେଲି ୟୁଜ୍ କରିବ ଘରେ। ଆଉ ଏ ଦୁଇଟା ନେଇଯା। ଆୟୁଷର ଫାଇନାଲି ଗଲା ହାଫ୍ ପ୍ୟାଣ୍ଟ, ବାବୁଙ୍କର ହାଫ୍ ପ୍ୟାଣ୍ଟ।
ସେଇଟା ନବ।
ହଁ, ଏଇଟା ନୁହେଁ, ଏଇଟା ଗର୍ଜିୟସ୍ ଲାଗୁଛି, ତା ଅପେକ୍ଷା ଏଇଟା ଗର୍ଜିୟସ୍ ଲାଗୁଛି। ସେଇଟା ମାଟିଆଟା କାଟିଦେ। ହଁ, ସେଇଟା, ହଁ, ସେଇଟା ନେ, ଏଇଟା ନେ, ବଢ଼ିଆ ଲାଗୁଛି। ଏଥିରୁ ଗଲା 2 ପିସ୍, ଆଉ ବାକି ଏଥିରୁ ଗଲା 2 ପିସ୍। ସେ ମ୍ୟାଟେରିଆଲଟା ଯେଉଁ ଦେଖାଉଥିଲି ଫାଷ୍ଟ, ସେଇଟା ନେଲୁନି, ଭଲ ଲାଗିଲାନି। ଏଇଟା ଟିକେ ପ୍ରିଣ୍ଟ ଫ୍ରିଣ୍ଟ ଅଛି, ଭଲ ଲାଗୁଛି, ତ ଏଥିରୁ ନେଉଛୁ। ଆଉ ତ କମେଣ୍ଟ କରି କହିବେ କେମିତି କ'ଣ ଲାଗୁଛି। ଆଉ ତତେ ପସନ୍ଦ ତ? ଚାଲ ଦେଖ କୋଉଟା ଭଲ ଲାଗୁଛି ଏଥିରୁ। ବ୍ଲାକ୍ ନାହିଁ ନା, ଏଇ ଗୋଲ୍ଡେନ୍ ଫୋଲ୍ଡେନ୍ ଦେଖିକି ନେ, ଭଲ ଲାଗିବ। ଗୋଲ୍ଡେନ୍ ନହେଲେ ବ୍ଲୁ। ସେଇଟା ଭଲ ଲାଗୁଛି। ଦେଖ କୋଉଟା ପସନ୍ଦ ଲାଗୁଛି ଦେଖ। ଏଇଟା ଭଲ ରହିବ ନା?
ଲାମିନେଟେଡ୍ ଅଛି, ଲାଷ୍ଟିଂ ବି ବଢ଼ିଆ ରହିବ।
ଆଉ କିଛି ଡିଜାଇନ ନାହିଁ?
ଡିଜାଇନ୍ ଅଛି, ଏସବୁ ଲାଗିଛି। ଏସବୁ ଦେଖ, ଏଇଟା ଗୋଟେ ଡିଜାଇନ୍ ହେବ, ଏଠି ଗୋଟେ ଡିଜାଇନ୍ ହେବ, ଦୁଇପଟେ ଏଇଟା ଥିଲା। ଏଇ ଯେତେଟା ଲାଗିଛି, ଏଇଟା ବି ଦେଖୁନାହାନ୍ତି, ଏଇଟା ବି ବଢ଼ିଆ ଅଛି। ଆଉ ଦେଇ 2 ପିସ୍ ଡିଜାଇନ୍ ପସନ୍ଦ କରନ୍ତୁ, ଯେଉଁ ପୁଣି ସାଇଜ୍ କହିବେ ମିଳିଯିବ।
ହଁ, ଦେଖ।
A few moments later.
କବାଟ ଖୋଲ, କବାଟ ଖୋଲ। କିଏ ବଇଛି କିରେ ଏ ସନ୍ଧିରେ? କିଏ ବଇଛି ବା? ଆଇସୁ ଏ କି ନାଚ, ବାପ ବାପ, ଦେଖ ତା ନାଚ।
ଡିଜେ ଦେଖୁଛ? ଆଜି ଆମେ ତମକୁ ଚକମା ଦେଇ ପଳେଇଥିଲୁ।
ଦେଖ ଦେଖ ଦେଖ, ବାବା ଦେଖ।
କ'ଣ ଦେଖୁଛ?
ଦେଖ।
ଡିଜେ ଦେଖିବ ଫୋନରେ? ହଉ, ତମେ ଦେଖ। ହଉ, ଡିଜେ ଦେଖ।
ହଁ।
ତାଙ୍କ ନନା ଦେଖ, ତମ ପାଇଁ ଭଲ ଜିନିଷ ଆଇଛି ବା। ବୋପା ବୋପା, ଡିଜେରେ କି ନାଚ! ଆଜି ଭିଡ଼ିଓଟା ଏଇଠି ରଖିବା। ମୋ ଦ୍ୱାରା ଯେତିକି ଯାହା ହେଲା ସନ୍ଧ୍ୟାବେଳ ଭିତରେ ଗୋଟେ ଛୋଟକାଟିଆ ବ୍ଲଗ୍ ଆପଣମାନଙ୍କୁ ଦେଇଦେଲି। ଭାବିଥିଲି ଆଜି ବ୍ଲଗ୍ କରିପାରିବିନି ବୋଲି, କାହିଁକିନା ଆଜି ସକାଳୁ ପୁରା ଶୋଇକି ଉଠିଲି ସେଇ 10:30 11ଟା ସୁଦ୍ଧା ହେଲା। କାଲି ରାତିରେ ଭିଡ଼ିଓ ପୁରା 3ଟା ରାତି ଯାଏଁ, ପୁରା 3ଟା 10-15 ଶୋଇବାକୁ ହେଲା, ପୁରା ଲାଗିକି ଭିଡ଼ିଓ ପୁରା ଏଡ଼ିଟ୍ କରିଦେଲି। ଯେଉଁ ଭିଡ଼ିଓଟା ଆପଣ ଦେଖିଲେ ପ୍ରିଭିୟସ୍ରେ, ବହୁତ ସାରା ସପୋର୍ଟ କଲେ, ବହୁତ ସାରା ଭଲ ପାଇଦେଲେ ସେ ଭିଡ଼ିଓରେ, ବହୁତ ଭଲ ଲାଗିଲା। ସେମିତି ସପୋର୍ଟ କରନ୍ତୁ। ଆଉ ରାତି ଅନିଦ୍ରା ହେଇକି ମୁଁ ଆପଣଙ୍କ ପାଇଁ କଷ୍ଟ କରି ଭିଡ଼ିଓ ସୁଟିଂ ତ ହେଉଛି, ଏଡ଼ିଟ୍ ହେଉଛି, ସବୁ ଚାଲିଛି। ଆଉ ତାପରେ ଆଜି 5ଟା ବେଳକୁ ବ୍ଲଗ୍ ଆରମ୍ଭ କଲି, ଯେମିତି ଦେଖିଲେ। ଗାଧେଇଲି ବି 5ଟାରେ, ଗାଧେଇକି ସାଙ୍ଗେ ସାଙ୍ଗେ ଗଲି ଛାତ ଉପରେ, ଭିଡ଼ିଓଟା ଅପଲୋଡ଼ କରିଦେଲି। ଅପଲୋଡ଼ ସାରିକି ତା 10-15 ମିନିଟ୍ ପରେ ଆସିଲି, ବ୍ଲଗ୍ଟା ଆରମ୍ଭ କଲି। ଆଉ ତ ଚାଲନ୍ତୁ, ଏବେ ଟାଇମ୍ ପାଖାପାଖି 9:30ରୁ 10ଟା। ଆଜି ବଜାରରେ ବେଶୀ କିଛି ଖାଇଲିନି, ହାଲକା ପକୋଡ଼ା, ଅଣ୍ଡା ଚପ୍ ଟିକେ, ଚିକେନ୍ ଚପ୍ ଟିକେ ଖାଇକି ଆଇଲି, କାହିଁକିନା ସକାଳେ ମାଛ ଡାଲମା ହେଇଥିଲା, ବୋଉ ରଖିଛି ରାତିକି, ତାକୁ ରୁଟି ସହିତ ଉଠେଇବା। ତ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ବହୁତ ସାରା ସପୋର୍ଟ କଲେ, ତ ସେମିତି ସପୋର୍ଟ କରନ୍ତୁ। ଆଉ ଆୟୁଷ ବି ସେପଟେ ଶୋଇଲାଣି, ଚାଲିଲୁ ଆମେ ଟିକେ ରେଷ୍ଟ କରିବୁ, କାହିଁକିନା ଆଜି ଦିନ ସାରା କାମ କରିକି ବହୁତ ବାଧା। ଆଉ ତ ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ, ଯେମିତି କମେଣ୍ଟ କରୁଛନ୍ତି ହେଲା। ଆଉ ଏଥର ତ ଏମିତି ଡେଲି ବ୍ଲଗ୍ ଲାଗିବ। ଆଉ ରହିଲି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।